इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। पृषदस्वा मरुतः पृश्ने मातरः सुभय्यावानो विदधे सुजग्मायः। अग्ने जुह्वामनावः राजक्षसो विश्वे नो देवा अपसागामन्यः। भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः। स्थिरैरङ्गैस्तुष्टुवागुंसस्तनूभिर्व्यासेम देवहितं यदायुः। सतमिन्नो सरदो अन्ते देवा यत्र नश्चक्रा सरसं तनूनाम्। पुत्रासो यत्र पितरो भवन्ति मानो मध्यारे दिशतायुर्गन्धोः। अदेतिर्द्यौरदेतिरन्तरिक्षमदेतिर्माता स पिता स पुत्रः। विश्वे देवा अदेतिर्पञ्चजना अदेतिर्जातमदेतिर्जनित्वम्। हरिः ओम्।
ମୁଁ ଟିକେ ଏପଟେ ବ୍ୟସ୍ତ ରହିଲି।
ଆଜ୍ଞା।
ଆଜି ତ ଆମର ଆଶ୍ରମର ଏଇଟା 25ତମ ପ୍ରୟାସ ହନୁମାନ ଜୟନ୍ତୀର। ଆଉ ଏଟାର ନିଆରା ହେଉଛି ଏହା ଯେ ଆମେ ରୁଦ୍ରାକ୍ଷର, ଆପଣ ଦେଖିପାରୁଥିବେ, 1 କୋଟି ରୁଦ୍ରାକ୍ଷର ଆମେ ହନୁମାନଙ୍କର ଏକ ମୂର୍ତ୍ତି ପ୍ରତିଷ୍ଠା କରୁଛୁ। ଆଉ 1,30,000 ବେଲପତ୍ର ଆମେ ହନୁମାନଜୀଙ୍କୁ ରାମ ନାମ ଲେଖି ଅର୍ପଣ କରିବୁ।
ଆଉ ଦେଖୁଛୁ ଗୋଟେ ପ୍ରକାର ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେଇଛି ପୁରା ଅଞ୍ଚଳରେ।
ଆଜ୍ଞା।
ଇଏ କେତେ ମାତ୍ରାରେ ଯୋଉ ଆଖପାଖ ଅଞ୍ଚଳ ରହିଛି ଲୋକମାନଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ?
ଦେଖନ୍ତୁ, ଗୁରୁଦେବଙ୍କର ତ ଭାରତ ସାରା, ଭାରତ ବାହାରେ ମଧ୍ୟ ଭକ୍ତ ଅଛନ୍ତି। ସେ ଏକ ଯେହେତୁ ସିଦ୍ଧ ଗୁରୁ, ତେଣୁକରି ସମସ୍ତେ ଏଠିକି ଆସୁଛନ୍ତି। ଆଧ୍ୟାତ୍ମିକତା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ ଅଛି। ତେଣୁକରି ଗୁରୁଦେବଙ୍କର କୃପାରୁ ଯାହା ଚାଲିଛି ପୂର୍ଣ୍ଣ ଆଧ୍ୟାତ୍ମିକତାରେ ଚାଲିଛି। ଆଉ ଆମର ବୈଦିକ ରୀତିରେ ଯେହେତୁ ସବୁ ଜିନିଷ କରାହେଉଛି, କୌଣସି ଲୌକିକ ପରମ୍ପରା ନୁହଁ, ତେଣୁକରି ଆଧ୍ୟାତ୍ମିକ ଏଠି ଆପଣ ସମ୍ପୂର୍ଣ୍ଣ ପାଇବେ।
ଆଜ୍ଞା, ଆମେ ଦେଖୁଛୁ ଯୋଉ 1 କୋଟି ରୁଦ୍ରାକ୍ଷ ହନୁମାନଙ୍କର ବିଗ୍ରହ ସୃଷ୍ଟି କରାଯାଇଛି, ଇଏ ରୁଦ୍ରାକ୍ଷ କୋଉଠୁ ସବୁ ସଂଗ୍ରହ କରାଯାଇଛି? ୟାକୁ ପୁରା ବିଗ୍ରହ ନିର୍ମାଣ କରିବା ପାଇଁ କେତେ ସମୟ କେମିତି ଲାଗୁଛି?
ଆଜ୍ଞା, ଆମେ ଯେତିକି ରୁଦ୍ରାକ୍ଷ ଅଛି ସବୁ ନେପାଳରୁ ଆଉ ଆମର ଋଷିକେଶରୁ, କିଛି କିଛି ହରିଦ୍ୱାରରୁ ଏସବୁ କଲେକ୍ଟ କରୁଛୁ। ବହୁତ ସମୟ ଲାଗିଛି ଏଟାକୁ କଲେକ୍ଟ କରିବାକୁ, ପାଖାପାଖି 3-4 ବର୍ଷ ଲାଗିଛି। ଆଉ ଏସବୁ କେବଳ ରୁଦ୍ରାକ୍ଷ ଆଣିକି ଆମେ ପ୍ରତିଷ୍ଠା କରିନୁ, ତାକୁ ସମ୍ପୁଟିତ ବି କରାହେଇଛି, ମନ୍ତ୍ର ଦ୍ୱାରା ସମ୍ପୁଟିତ କରି କରାହେଇଛି। ତ ତା ପାଇଁ ତ ବହୁତ ସମୟ ଲାଗିଛି, କିନ୍ତୁ ଦୀର୍ଘ କିଛି ଦିନ ହେଲା ଆମେ ଏଟାକୁ କରି ଆସୁଛୁ।
ଦେଖୁଛୁ ଗୋଟେ ପ୍ରକାର ବେଦ ପାଠ ମଧ୍ୟ ମୁଖରିତ ହେଉଥିଲା ପୁରା ଅଞ୍ଚଳ।
ଆଜ୍ଞା।
କିନ୍ତୁ ଦେଖୁଛନ୍ତି ଆଜିକା ଦିନର ମାହାତ୍ମ୍ୟ।
ନିଶ୍ଚିତ ରୂପରେ ଆମର ତ ପରମ୍ପରା ହିଁ ବୈଦିକ ପରମ୍ପରା। ବେଦ ବିନା ଆମର କୌଣସି ଜିନିଷ ସମ୍ଭବ ନୁହଁ। ବେଦରୁ ହିଁ ଆମେ ସବୁ ଜିନିଷ ଉଦ୍ଧୃତ କରୁଛେ। ତେଣୁକରି ଆମର ପ୍ରାଥମିକତା ହେଉଛି ବେଦ। ବେଦରୁ ହିଁ ଆମେ ଆରମ୍ଭ କରୁଛୁ। ଯାହା କିଛି ରୀତିନୀତି ଆସିଛି ବେଦରୁ ଆସିଛି। ଆଉ ତେଣୁକରି ବେଦ ଧ୍ୱନି ପରେ ହିଁ ଆମେ ଆମର ଆରମ୍ଭ କରୁଛୁ ଦିନର କାର୍ଯ୍ୟକ୍ରମ।
ଟିକେ।
ସେମାନେ ଗେଟ୍ ପାଖକୁ ଆସନ୍ତୁ।